ଆମ ସମସ୍ତଙ୍କର ଇଚ୍ଛା ଥାଏ ଆମେ ଜୀବନରେ ଏକ ସଫଳ ଏବଂ ସ୍ୱତନ୍ତ୍ର ସ୍ଥାନରେ ପହଞ୍ଚିବା ପାଇଁ। ତାହେଲେ ଚାଲନ୍ତୁ, ଆଜିର କାହାଣୀରୁ ଆମେ ଏକ ସ୍ୱତନ୍ତ୍ର ଏବଂ ସଫଳ ବ୍ୟକ୍ତି ହେବା ପାଇଁ ଯେଉଁ ଗୁଣ ଗୁଡ଼ିକ ଆବଶ୍ୟକ, ଯେଉଁ କଥା ଗୁଡ଼ିକ ଆମେ ଧ୍ୟାନ ରଖିବା ଉଚିତ, ତାହାକୁ ଚାଲନ୍ତୁ ଆଜିର କାହାଣୀରୁ ଜାଣିବା। ହ୍ୟାଲୋ ସାଙ୍ଗମାନେ, ମୁଁ ରଞ୍ଜିତା ଆପଣଙ୍କୁ ଗ୍ରୋ ୱିଥ୍ ରଞ୍ଜିତା ଓଡ଼ିଆ ଚ୍ୟାନେଲରେ ସ୍ୱାଗତ କରୁଅଛି। ଡେରି ନକରି କାହାଣୀଟିକୁ ଆରମ୍ଭ କରିବା। ଜଣେ ବ୍ୟବସାୟୀ ଗୋଟିଏ ଗାଁକୁ ଆସିଲେ ଏବଂ ସେ ଗାଁର ପ୍ରତ୍ୟେକ ଲୋକଙ୍କୁ ପଚାରିଲେ, ସେ ଗାଁରେ ସେ ଗୋଟିଏ ଦୋକାନ ଖୋଲିବା ପାଇଁ ଚାହୁଁଛନ୍ତି। କିନ୍ତୁ ପ୍ରତ୍ୟେକ ଲୋକ ତାଙ୍କ କଥା ଶୁଣି ତାଙ୍କୁ ଗୋଟିଏ ହିଁ ଉତ୍ତର କହିଲେ ଯେ ତାଙ୍କ ଗାଁରେ ଯେତେ ଲୋକ ନାହାନ୍ତି, ତାଠାରୁ ଅଧିକ ଦୋକାନ ଅଛି। ଏ ସମୟରେ ଆଉ ଏକ ନୂଆ ଦୋକାନ ତାଙ୍କର ଲୋଡ଼ା ନାହିଁ। ଏହିପରି କଥା ଶୁଣି ବ୍ୟବସାୟୀ ଜଣକ ହତାଶ ହୋଇଗଲେ। ତାପରେ ତାଙ୍କର ମନେ ପଡ଼ିଲା ସେହି ଗାଁରେ ଥିବା ଜଣେ ବୃଦ୍ଧ ବ୍ୟକ୍ତିଙ୍କ କଥା। ସେ ତାଙ୍କ ପାଖକୁ ଗଲେ ଏବଂ ତାଙ୍କୁ ତାଙ୍କର ମନ କଥା କହିଦେଲେ, ସେ ଏ ଗାଁରେ ଏକ ଦୋକାନ ଖୋଲିବା ପାଇଁ ଚାହୁଁଛନ୍ତି। ଏକଥା ଶୁଣି ବୃଦ୍ଧ ବ୍ୟକ୍ତି ଜଣକ ସେ ବ୍ୟବସାୟୀଙ୍କୁ ପଚାରିଲେ, ତୁମେ କିଛି ତୁମ ଦୋକାନରେ କିଛି ନୂଆ ଜିନିଷ ରଖିବ କି? ଏହା ଶୁଣି ବ୍ୟବସାୟୀ ଜଣକ କହିଲେ, ନା ନା, ମୁଁ ନୂଆ ଜିନିଷ ରଖିବି ନାହିଁ, କିନ୍ତୁ କାହାକୁ ଠକିବି ନାହିଁ ଏବଂ ଜୀବନରେ କେବେ ମଧ୍ୟ ଅସାଧୁ କାରବାର କରିବି ନାହିଁ। କଥା ଶୁଣି ବୃଦ୍ଧ ବ୍ୟକ୍ତି କହିଲେ, ତାହେଲେ ତୁମେ ଗାଁର ଯୋଉ ସ୍ଥାନରେ ରଖିଲେ ବି ତୁମର ଦୋକାନଟି ଚାଲିବ, କାରଣ ଏସବୁରେ କୌଣସି ପ୍ରତିଦ୍ୱନ୍ଦିତା ନାହିଁ। ତୁମେ ନିର୍ଭୟରେ ଏବଂ ନିଶ୍ଚିନ୍ତାରେ ତୁମ ଦୋକାନ ଖୋଲିପାର। ଏହା ଶୁଣି ବ୍ୟବସାୟୀ ଜଣକ ଖୁସି ହେଇଗଲେ ଏବଂ ସେ ବୃଦ୍ଧ ବ୍ୟକ୍ତିଙ୍କୁ ଧନ୍ୟବାଦ ଜଣାଇ ସେଠାରୁ ପରିତ୍ୟାଗ କଲେ। ଆଜିର କାହାଣୀଟାରେ ଆମେ ଜାଣିଲେ କେତୋଟି କଥା, ଯୋଉ କଥା କି ଆମକୁ ସଫଳ ବ୍ୟକ୍ତି ହେବା ପାଇଁ ଏବଂ ଏକ ସ୍ୱତନ୍ତ୍ର ସ୍ଥାନରେ ରହିବା ପାଇଁ ସାହାଯ୍ୟ କରିବ। ଚାଲନ୍ତୁ ଜାଣିବା। ପ୍ରଥମେ ତ ଆମକୁ କିଛି ଅଲଗା କରିବା ପାଇଁ ପଡ଼ିବ। ସମସ୍ତେ ଯେପରି କରୁଛନ୍ତି ସେପରି ନ କରି କିଛି ସ୍ୱତନ୍ତ୍ର, କିଛି ନୂଆ କରିବା ପାଇଁ ପଡ଼ିବ। ତାହେଲେ ଆମେ ସମସ୍ତଙ୍କଠୁ ଅଲଗା ହୋଇପାରିବା। ଏବଂ ଦ୍ୱିତୀୟତଃ, ଆମେ ଯାହା ବି କାର୍ଯ୍ୟ କରୁଛୁ, ତାହା ପୁରୁଣା କାର୍ଯ୍ୟ ସମସ୍ତେ କରୁଥିଲେ ମଧ୍ୟ ସେଥିରେ ସାଧୁତା ଯଦି ଅବଲମ୍ବନ କରିବା, ତାହେଲେ ତାହା ମଧ୍ୟ ଆମକୁ ସଫଳ କରାଇ ପାରିବ। ତୃତୀୟତଃ, ଆମେ ଯଦି କ'ଣ କରୁଛେ ତାଠାରୁ ବେଶୀ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଆମେ ସେ ଜିନିଷଟାକୁ କିପରି କରୁଛେ, କିପରି ଢଙ୍ଗରେ କରୁଛେ, କିପରି ନୂଆ କରି କରୁଛେ, ତାହା ବେଶୀ ଗୁରୁତ୍ୱପୂର୍ଣ୍ଣ। ତାହେଲେ ଏବେ ମନରେ ପ୍ରଶ୍ନ ଉଙ୍କି ମାରୁଛି ଯେ କିପରି ଆମେ ଏକ ସ୍ୱତନ୍ତ୍ର ଏବଂ ନୂତନ କାର୍ଯ୍ୟ କରିବା, ତାହା ଆମେ ଜାଣିବା କିପରି? ଆମକୁ କ'ଣ ଭଲ ଲାଗେ, ଆମକୁ କେଉଁ କାର୍ଯ୍ୟରେ ଖୁସି ମିଳେ, ତାହାକୁ ଆମକୁ ଦେଖିବା ପାଇଁ ପଡ଼ିବ ଏବଂ ନିଜ ଢଙ୍ଗରେ ତାହା କରିବା ପାଇଁ ପଡ଼ିବ, ଯାହାକି ଆମକୁ ଅନ୍ୟଠାରୁ ଅଲଗା କରିବ। ଆମକୁ ଯାହା ଭଲ ଲାଗେ, ଆମେ ସେଇ ଅନୁସାରେ କାର୍ଯ୍ୟ କରିବା। ଆମକୁ ଯେଉଁ ସୁଯୋଗ ମିଳୁଛି, ତାହାର ସଦୁପଯୋଗ କରି ଆମେ ସେ କାର୍ଯ୍ୟଟିକୁ ଭଲ ଭାବରେ କରିବା। ନୂଆ ନୂଆ ଜିନିଷ ଆମକୁ ଶିଖିବା ପାଇଁ ପଡ଼ିବ ଏବଂ ତାହାକୁ ଆମ ଜୀବନର ପ୍ରତି କାର୍ଯ୍ୟରେ କରିବା ପାଇଁ ପଡ଼ିବ। ହେଲେ ଆମେ ସମସ୍ତଙ୍କ ଠାରୁ ଅଲଗା ଏବଂ ସ୍ୱତନ୍ତ୍ର ସ୍ଥାନରେ ପହଞ୍ଚି ପାରିବା। ଏବେ ଭାବୁଛନ୍ତି କି ଆପଣମାନେ ଯେ ଆମେ ଅପେକ୍ଷା କରିବା ଯେତେ ପର୍ଯ୍ୟନ୍ତ ଆମର ସ୍ୱତନ୍ତ୍ର ଗୁଣ ଆମେ ଜାଣିପାରୁନୁ, ଆମେ କ'ଣ କରିବା ଜାଣିପାରୁନୁ, ଏପରି ଭାବୁଛନ୍ତି କି? ନା ନା, ଏପରି କରିବା ନାହିଁ। ଆମେ ବର୍ତ୍ତମାନ ଯାହା କରୁଛେ ତାହାକୁ କରିଚାଲିବା। ଯେତେବେଳେ ମଧ୍ୟ ନୂଆ ନୂଆ ଆସିବ ଆଇଡ଼ିଆ, ଆମ ଥଟ୍, ତାହାକୁ ଆମେ କରିଚାଲିବା ଏବଂ ଆମେ ଆଗେଇ ଆଗେଇ ଚାଲିବା।
ଯେତେ ପର୍ଯ୍ୟନ୍ତ ଆମେ ଚିହ୍ନିନୁ, ଆମେ ଜାଣିପାରୁନୁ, ସେତେବେଳେ ଆମେ ବସି ରହିବାନି, ଆମେ ନିଜ କାର୍ଯ୍ୟକୁ କରିଚାଲିବା। ଆମେ ଆମ କାର୍ଯ୍ୟ କରିଚାଲିଥିବା, ଆମକୁ ନୂଆ ନୂଆ ଚିନ୍ତାଧାରା ଏବଂ ନୂଆ ନୂଆ କଥା ଜାଣିପାରିବା ଏବଂ ଆମେ ନିଜ ବିଷୟରେ ଜାଣିପାରିବା, କେଉଁ କାର୍ଯ୍ୟରେ ଆମକୁ ଭଲ ଲାଗେ, ଆମ ନିଜର ପେସନ୍ କ'ଣ, ତାହାକୁ ଯଦି ଆମେ ଜାଣିପାରିବା। ଈଶ୍ୱର ସମସ୍ତଙ୍କୁ କିଛି ନା କିଛି ଗୁଣ ଦେଇଛନ୍ତି। କିଛି ଗୋଟେ ଗୁଣ ତାଠାରୁ ଛଡ଼େଇ ନେଲେ ମଧ୍ୟ ଆଉ କିଛି ଗୁଣ ତା ପାଖରେ ଦେଇଛନ୍ତି। ପ୍ରତ୍ୟେକ ବ୍ୟକ୍ତି ପାଖରେ କିଛି ନା କିଛି ସ୍ୱତନ୍ତ୍ର ଗୁଣ ରହିଛି। ଆମକୁ ଖାଲି ଆମ ନିଜ ଭିତରେ ଯେଉଁ ଗୁଣ ରହିଅଛି, ତାହାକୁ ଖାଲି ଜାଣିବାର ଅଛି। ତାହା ଆମେ ନିଜକୁ ଯେତେବେଳେ ଦେଖିବା, ନିଜକୁ ଜାଣିପାରିବା, ତାହେଲେ ଆମ ଭିତରେ କ'ଣ ସ୍ୱତନ୍ତ୍ର ଅଛି ତାହା ଆମେ ଜାଣିପାରିବା ଏବଂ ତାହାକୁ ଯଦି ଆମେ ଆମ ଜୀବନରେ କରିଚାଲିବା, ଆମକୁ ଆଗକୁ ବଢ଼ିବାରେ କେହି ଆଉ ବାଧା ଦେଇପାରିବେ ନାହିଁ। ଆମେ ସମସ୍ତଙ୍କ ଠାରୁ ଅଲଗା ଏବଂ ସ୍ୱତନ୍ତ୍ର ହୋଇପାରିବା, ନୁହେଁ କି? ଥରେ ନିଶ୍ଚୟ ବିଚାର କରି ଦେଖନ୍ତୁ। ଆଜିର କାହାଣୀଟି ଆପଣମାନଙ୍କୁ କିପରି ଲାଗିଲା, କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଭଲ ଲାଗିଥିଲେ ଲାଇକ୍ ଏବଂ କମେଣ୍ଟ କରିଦିଅନ୍ତୁ। ଏହିପରି କଥାମାନ ଜାଣିବା ପାଇଁ ଚାହୁଁଛନ୍ତି ଯଦି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ନୂଆ ନୂଆ କଥାମାନ ଜାଣୁଥାନ୍ତୁ, ଗ୍ରୋ କରୁଥାନ୍ତୁ। ପୁଣି ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ। ଧନ୍ୟବାଦ, ବାଏ ବାଏ।